ପାହାଡ଼ ତଳେ ମାଛକୁଣ୍ଡ ପାୱାର ପ୍ଲାଣ୍ଟ। ଏହି ପ୍ଲାଣ୍ଟ ସମ୍ପର୍କରେ ସମସ୍ତେ ଜାଣିଥିବେ, କିନ୍ତୁ ଏଠାରେ କାମ କରୁଥିବା କର୍ମଚାରୀ ଏକ ଖାସ୍ ସବାରିରେ ଯାତାୟାତ କରନ୍ତି, ସେ ସମ୍ପର୍କରେ ହୁଏତ କେହି ଜାଣିନଥିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ରିଟିଶ ଅମଳରୁ ଏହା କାର୍ଯ୍ୟକାରୀ ହୋଇ ଆସୁଅଛି। କ'ଣ ରହିଛି ଏହି ସବାରିର ଖାସ୍, ଆସନ୍ତୁ ଦେଖିବା।
ପାହାଡ଼ରୁ ତଳକୁ ଖସୁଛି, ପୁଣି ଉପରକୁ ଚଢ଼ୁଛି ବ୍ରିଟିଶ ଅମଳର ଗାଡ଼ି। ବ୍ରିଟିଶ ଅମଳର ଏହି ଟ୍ରଲିରେ ଯାତାୟାତ କରୁଛନ୍ତି କର୍ମଚାରୀ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ ଏଭଳି ଏକ ସବାରି ରହିଛି, ଯାହାକି ଦେଖିବାକୁ ରେଳ ଧାରଣାର ଟ୍ରଲି ଭଳି। ହେଲେ ଏକ ଲୁହା ରସି ସାହାଯ୍ୟରେ ଏହି ଗାଡ଼ି ଚାଲୁଛି ଏବଂ ଦିନକୁ 200ରୁ 300 କର୍ମଚାରୀଙ୍କ ଯାତାୟାତର ସାଧନ ପାଲଟିଛି। ପୂର୍ବରୁ 2000 ଫୁଟ ତଳେ ଥିବା ପ୍ଲାଣ୍ଟକୁ ଯାତାୟାତ ପାଇଁ ଏହି ସବାରି ହିଁ ଏକମାତ୍ର ଭରସା ଥିଲା। ଆଉ ଏବେ ପ୍ଲାଣ୍ଟକୁ ଯିବା ଆସିବା କରିବା ପାଇଁ ଘାଟି ରାସ୍ତା ନିର୍ମାଣ ହୋଇଥିଲେ ସୁଦ୍ଧା ସେହି ରାସ୍ତା ଦେଇ ଯିବାକୁ ହେଲେ 6 କିଲୋମିଟର ପାହାଡ଼ିଆ ବାଟ ଅତିକ୍ରମ କରିବାକୁ ପଡ଼େ। କିନ୍ତୁ ଏହି ସବାରିରେ ଗଲେ ମାତ୍ର 15ରୁ 18 ମିନିଟ୍ ସମୟ ଲାଗେ। ତେଣୁ ଏହା ଉପରେ ହିଁ ଭରସା କରୁଛନ୍ତି କର୍ମଚାରୀ। ଏହି ଲୁହା ତାର ଉପରେ ଏହି ଟ୍ରଲିଟି ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ଏହା ବିଦ୍ୟୁତରେ ଚାଲେ, ଧୀରେ ଧୀରେ ଚାଲେ, କିନ୍ତୁ ଅଧିକ ବାଟ ଅତିକ୍ରମ କରିଥାଏ।
କନଷ୍ଟ୍ରକ୍ସନ ଟାଇମ୍ ଟୁ ଚାଲିଛି, 55 ଇୟର୍, 55 ଟୁ ଚାଲିଛି। ଏବେ ପର୍ଯ୍ୟନ୍ତ କିଛି ରିମାର୍କ ନାହିଁ, ଚାଲିଛି ଆଜ୍ଞା। ସେମିତି ଗାଡ଼ିରେ ଯିବାକୁ ସିଆଡ଼େ ଇଚ୍ଛା ନାହିଁ, ଏ ବାଟେ ଯିବାକୁ ସବୁ ଲୋକ ସୁବିଧା। ରାତି 9ଟା ବେଳକୁ ମିଶା 8ଟା ବଜେ ଗୋଟେ ସିଫ୍ଟ ଯିବ ଆଜ୍ଞା, 9:15 ଆସିବ ଲାଷ୍ଟ ଟ୍ରିପ୍ ସେଇଟା।
ଏହି ଟ୍ରଲିର ରାସ୍ତାଟି ପାହାଡ଼ ପାର୍ଶ୍ୱରେ କରାଯାଇଛି, ଯାହାକି ଦୁଇଟି ପାହାଡ଼ର ମଧ୍ୟଭାଗ ଦେଇ ଏହା ଗତି କରୁଛି। ଏହାର ଅଧିକତମ ବେଗ 143 ଫୁଟ ପ୍ରତି ସେକେଣ୍ଡ ରହିଛି। ଏହା ଏକାଥରକେ 20 ଟନ୍ ପର୍ଯ୍ୟନ୍ତ ଓଜନ ପରିବହନ କରିପାରେ। ଏଥିରେ ଚାରୋଟି ଚକ ଲାଗିଛି, ଯାହାକି ରେଳଧାରଣା ପରି ଦେଖାଯାଉଥିବା ଲାଇନ୍ ଉପରେ ଚାଲୁଛି। ଏହା ସହ ଜଣେ ଡ୍ରାଇଭର, ଜଣେ ଗାର୍ଡ ଏହି ଗାଡ଼ିକୁ ନିୟନ୍ତ୍ରଣ କରୁଛନ୍ତି। କଣ୍ଟ୍ରୋଲ ରୁମ୍ ବା ୱିଞ୍ଚ ହାଉସ୍ରେ ଡ୍ରାଇଭର ରହିଥିବା ବେଳେ ଏହି ସବାରିରେ କର୍ମଚାରୀଙ୍କ ସହ ଯାଆନ୍ତି ଜଣେ ଗାର୍ଡ ଏବଂ ଗାର୍ଡ ଓ ଡ୍ରାଇଭରଙ୍କ ସମନ୍ୱୟରେ ଏହି ଗାଡ଼ି ଚାଲିଥାଏ। ହାତରେ ଧରିଥିବା ଏହି ଲୁହା ରଡ୍ ସାହାଯ୍ୟରେ ଗାଡ଼ିର ଦିଗ ପରିବର୍ତ୍ତନ କରନ୍ତି ଗାର୍ଡ। ଏହାର ଦିଗ ବଦଳାଇବାକୁ ହେଲେ ଟ୍ରଲିରେ ଥିବା ଗାର୍ଡ ଚାଲୁଥିବା ସମୟରେ ମଝିରେ ମଝିରେ ଗାଡ଼ିରୁ ଓହ୍ଲାଇ ଏହାର ଗତିପଥକୁ ପରିବର୍ତ୍ତନ କରିଥାନ୍ତି। ଲୁହାର ମଜବୁତ ତାର ଓ ଲୁହା ରଡ୍ ସାହାଯ୍ୟରେ ଗାଡ଼ିକୁ ନିୟନ୍ତ୍ରଣ କରାଯାଏ।
ମୋର 3 ବର୍ଷ ହେଲା ଏଠି ଜଏନ୍ ହେଇକି। ତାପରେ ଆଗରେ ମୁଁ ଟାରନ୍ ଫ୍ଲୋର୍ ଥିଲି, ଟାରନ୍ ଫ୍ଲୋର୍ରୁ ଏବେ ଟଲି ଅପରେଟର ମୁଁ। ଆଉ ଇଏ ଯେଉଁ ଷ୍ଟିକ୍ ଦେଖୁଛନ୍ତି, ଏଇଟା ହେଉଛି ସିଗ୍ନାଲ ପାଇଁ ବୋଲିକିରି। ତିନିଟା ହେଲେ ଉପରେ ଟାଣିବ, ଆଉ ନାଇଁ, ତିନି ଥର ଆଇରେ ଟଚ୍ କରିବାକୁ ପଡ଼ିବ। ଆଉ ଯଦି ଗୋଟେ ଥର ମାରିଲେ ୱିଞ୍ଚ ଷ୍ଟପ୍ ହେଇଯିବ, ଆଉ ଦୁଇଥର ମାରିଲେ ତଳକୁ ଯିବ। ଏଇଟା ହେଉଛି 20 ଟନ୍ କାପାସିଟି ଆଜ୍ଞା, ଏଇଟା 20 ଟନ୍ କାପାସିଟି। ଆଉ ଆମର ଜେନେରାଲ ଷ୍ଟାଫ୍, ତାପରେ ସିଫ୍ଟ ଷ୍ଟାଫ୍ ସବୁବେଳେ ଯିବା ଆସିବା କରୁଛନ୍ତି।
ଏହି ଟ୍ରଲି ବ୍ରିଟିଶ ଅମଳରୁ ଚାଲୁଥିଲେ ବି ଏହାର ଡିଜାଇନ୍ କି ଯନ୍ତ୍ରାଂଶରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସଠିକ୍ ସମୟରେ ଏହାର ରକ୍ଷଣାବେକ୍ଷଣ କରାଯାଉଛି। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।